ପରାଜୟର ଭୟରେ ବିଜେଡିର ହିଂସାକୁ ରାଜ୍ୟବାସୀ ଭୋଟ ଦ୍ୱାରା ଉଚିତ ଜବାବ ଦେବେ ବୋଲି ପ୍ରଚାର ବେଳେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଦଳକୁ ରାଜନୈତିକ ବିରୋଧ କାରଣରୁ ବିଜେପି କର୍ମୀଙ୍କୁ ହତ୍ୟା କରାଯାଉଛି। ପାଦ ତଳୁ ଯାହାର ମାଟି ଖସିଯାଏ, ଯାହା ପାଖରେ ଲୋକ ସମର୍ଥନ କମିଯାଏ, ସେ ମାରପିଟ କରେ। ମୁଖ୍ୟମନ୍ତ୍ରୀ ରାଜ୍ୟ ତମାମ ହିଂସା, ଅପରାଧ ଓ ଭୟର ବାତାବରଣ ତିଆରି କରିବା ପାଇଁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ଏତେ ଲୋକପ୍ରିୟ, ଚାରିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତେବେ ତାଙ୍କ ଭିତରେ ଏତେ ଡର କାହିଁକି? ମୁଖ୍ୟମନ୍ତ୍ରୀଙ୍କ ବିନା ନିର୍ଦ୍ଦେଶରେ ଏଠାକାର ନିର୍ବାଚନ ଅଧିକାରୀ କମା ଫୁଲଷ୍ଟପ୍ ଲଗାଉନାହାନ୍ତି। ମୁଖ୍ୟମନ୍ତ୍ରୀ ବା ତାଙ୍କ ମନ୍ତ୍ରୀଙ୍କୁ ଆଖି ଦେଖାଇଲେ ଫ୍ଲାଗ ମାର୍ଚ୍ଚ ଓ 307 ଦଫାରେ ମାମଲା ରୁଜୁ ହୋଇଯାଉଛି, କିନ୍ତୁ ବିଜେପି କର୍ମୀଙ୍କୁ ହତ୍ୟା ଓ ମରଣାନ୍ତକ ଆକ୍ରମଣ ହେଲେ ପ୍ରଶାସନ ନୀରବ।
ପ୍ରତିପକ୍ଷମାନଙ୍କୁ ସହ୍ୟ ନ କରିପାରି ବାଦ ବିବାଦ ହୁଏ, ଆରୋପ ପ୍ରତ୍ୟାରୋପ ହୁଏ, କିନ୍ତୁ ମାରପିଟ ଆଉ ହତ୍ୟା ପର୍ଯ୍ୟନ୍ତ ଯିବା ଏ ପ୍ରକାର ଯୋଉ ଭଳିଆ ଭାବେ ଟ୍ରେଣ୍ଡ ଜଣାପଡୁଛି, ଏ ପ୍ରକାର କେବେ ଆଗରୁ ହେଇନଥିଲା। ଇଏ ତ ହାରିବାର ପୂର୍ବ ଲକ୍ଷଣ। ମାରପିଟ କିଏ କରେ? ଯାହା ପାଦ ତଳୁ ମାଟି ଖସିଯାଏ, ଯାହା ପାଖରେ ଲୋକ ସମର୍ଥନ କମିଯାଏ। ଯୋଉ ଯୋଉ ଶାସକମାନେ ଅହଙ୍କାରରେ ମଦମସ୍ତ ହେଇକି ବୁଲେଟର ସାହାରା ନେଇଛନ୍ତି, ତାଙ୍କୁ ସର୍ବସାଧାରଣ, ବିଶେଷ କରିକି ଗରିବ ଲୋକମାନେ ବ୍ୟାଲେଟରେ ଜବାବ ଦେଇଛନ୍ତି, ଭୋଟରେ ଜବାବ ଦେଇଛନ୍ତି।